ଯଦି ଏକ କଦଳୀର ଦାମ 20 ଟଙ୍କା ହୁଏ, ତାହେଲେ ଆପଣ କିଛି ସମୟ ଭାବିବାକୁ ବାଧ୍ୟ ହେବେ। କିନ୍ତୁ ଏଠି ଜଣେ ମହିଳାଙ୍କ ସହିତ ଯାହା ହୋଇଛି, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମହିଳା ଜଣକ ଅନଲାଇନରେ କଦଳୀ ଅର୍ଡର କରିଥିଲେ, ଯାହାର ମୂଲ୍ୟ ଥିଲା 87,000 ଟଙ୍କା। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ବ୍ରିଟେନରେ। ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଏଠାରେ ରହୁଥିବା ବବି ଗାର୍ଡେନ ନାମକ ମହିଳା ଏକ ସୁପର ମାର୍କେଟ ଚେନ୍ରୁ ଅନଲାଇନ୍ କିଣାକିଣି କରୁଥିଲେ। ସେତେବେଳେ ସେ ଅର୍ଡର କରିଥିଲେ। ଯେତେବେଳେ ସେ ଅର୍ଡର କରିଥିଲେ, ସେତେବେଳେ ଜିନିଷର ବିଲ୍ 100 ପାଉଣ୍ଡରୁ ବି କମ୍ ଥିଲା। କିନ୍ତୁ ଯେତେବେଳେ ଜିନିଷ ତାଙ୍କ ଘରକୁ ଡେଲିଭରି ହେଲା, ତାଙ୍କ ହୋସ୍ ଉଡ଼ିଯାଇଥିଲା। ବିଲ୍ ଦେଖି କ୍ଷଣିକ ପାଇଁ ତାଙ୍କ ଆଖି ବଡ଼ ହୋଇଯାଇଥିଲା, କାରଣ ସେ ଅର୍ଡର କରିଥିବା କଦଳୀର ଦାମ 930.11 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ 87,000 ଟଙ୍କା ଥିଲା। ଏନେଇ ମହିଳା ଜଣକ ସାଙ୍ଗେ ସାଙ୍ଗେ ଅଭିଯୋଗ କରିବା ସହିତ ନିଜ ଟ୍ୱିଟର ଆକାଉଣ୍ଟରେ ଏ ସମସ୍ତ କଥା ବର୍ଣ୍ଣନା କରିଥିଲେ। ସେ କହିଥିଲେ, ମୁଁ ଅନଲାଇନରେ କିଣିଥିବା ଜିନିଷ ହୋମ୍ ଡେଲିଭରି ହୋଇଛି। ଗୋଟିଏ କଦଳୀ ପାଇଁ ମୋଠାରୁ 930.11 ପାଉଣ୍ଡ ଚାର୍ଜ କରାଯାଇଛି। ସେପଟେ ଏହି ଘଟଣା ପାଇଁ ସୁପରମାର୍କେଟ ଚେନ୍ ମହିଳାଙ୍କୁ କ୍ଷମା ମାଗିଥିଲେ ଏବଂ କହିଥିଲେ କି ବିଲ୍ ପ୍ରସ୍ତୁତ କଲାବେଳେ ତାଙ୍କ ତରଫରୁ ଭୁଲ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।